ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟଙ୍କା। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତିବ୍ରଜି ଚ୍ୟାନେଲ୍କୁ। ବହୁତ ଦିନ ପରେ ମୋର ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେଲା, କାହିଁକିନା ମୁଁ ମୋର ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିବା ବାଲା ଅଛି। ତ ସେ ଗୁଡ଼୍ ନ୍ୟୁଜ୍ଟା ଏଇଟା କି ମୋର ଝିଅ ହେଲା, ଯେଉଁଥିପାଇଁ କି ସିଜରିଆନ୍ ହେଲା। ତ ଯେଉଁଥିପାଇଁ କି ମୁଁ ମଝିରେ 2 ମନ୍ଥସର ବ୍ରେକ୍ ନେଇଥିଲି ରେଷ୍ଟ ପାଇଁ। ତ ଏବେ ଫିଲହାଲ ମୁଁ ଠିକ୍ ଅଛି। ତ ବହୁତ ଦିନ ପରେ ମୁଁ ଆଜି ଭାବିଲି କି ମୁଁ ମୋର କଣ୍ଟିନ୍ୟୁ କରିବି, ମୋର କିଛି ଅଥେଣ୍ଟିକ୍ ଆଇଟମ୍ ମୁଁ ପ୍ରିପେୟାର କରିବି। ତ ମୁଁ ବହୁତ ଦିନ ଦେଖୁଥିଲି ମାମା ବାଡ଼ିକୁ ଯାଇକି କଦଳୀ ଆଣୁଥିଲା, ଆଉ ମୁଁ ତାଙ୍କୁ ସବୁବେଳେ କହୁଥିଲି କିଛି ଗୋଟେ ବନେଇବା ସ୍ପେଶାଲ୍। ତ ଆଜି ମୋ ଶାଶୁ ମାମାଙ୍କ ହାତରେ ହିଁ କିଛି ସ୍ପେଶାଲ୍ ଡିଶ୍ଟା ହେବ ଆଉ କମ୍ପ୍ଲିଟଲି ଡିଫରେଣ୍ଟ, ଯେଉଁଟାକି ମୁଁ କେବେ ବି ଖାଇନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖୁଛି। ସୋ ମାନେ କ'ଣ କହିବି, କଦଳୀ ଚୋପାରେ ଗୋଟେ ଆଇଟମ୍, ମାନେ କଦଳୀ ଚୋପା ସବୁବେଳେ ଫୋପଡ଼ା ହେଇଯାଏ ମୋ ଦେଖିବାରେ, କେବେ ୟୁଜ୍ ତା'ର ମୁଁ ଦେଖିନଥିଲି। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ମାମା କହିଲେ କଦଳୀ ଚୋପାରେ ଗୋଟେ ଆଇଟମ୍ ପ୍ରିପେୟାର ହେବ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର ବାଡ଼ିର କଦଳୀ ଆସିକି କଦଳୀ ସହିତ ଆଳୁ ଭଜା, ମାନେ କଦଳୀ ଚୋପା ସାଙ୍ଗରେ ଆଳୁ ଭଜାଟା ହେବ ଗୋଟେ ସ୍ପେଶାଲ୍, ମାନେ ମୋ ପାଇଁ ତ ବହୁତ ସ୍ପେଶାଲ୍ ଅବଭିୟସଲି। ତ let's C, ଚାଲନ୍ତୁ ଦେଖିନେବା କ'ଣ କେମିତି ତା'ର ପ୍ରିପାରେସନ୍। ଶାଶୁ ମା ଯାଉଛନ୍ତି ଏବେ ଆମର କଦଳୀ ପାରିବେ, ବାଡ଼ି କଦଳୀ। ଶାଶୁ ମା, ଟିକେ ପଛକୁ ଅନାଅ ଟିକେ। ଏଟା ଆମ ବାଡ଼ି କଦଳୀ, ଦେଖିପାରୁଥିବେ ଭଲସେ, ଗଛରେ କଦଳୀ ହେଇଛି। ଆଉ ଗୋଟେ ଏଇଠି ଅଛି। ୟା ପାଇଁ ଆମର ଏଇ ଭଜା ପାଇଁ କ'ଣ କ'ଣ ଏଇଗୁଡ଼ା ସବୁ ଦରକାର?
ଆଳୁ ଯେମିତି ଭଜା ଯାଏନି, ପତଳା ପତଳା କାଟିକିରି ପ୍ରଥମେ ଆଳୁକୁ ଭାଜିକି ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ ହବ ଆଉଥରେ ଚୋପା।
ଆଚ୍ଛା, ତା ପାଇଁ କ'ଣ କଦଳୀ ଚୋପା ଆଉ ରସୁଣ, କଞ୍ଚା ଲଙ୍କା, ଆଳୁ, ହଳଦୀ। ଏଇଟା କ'ଣ ଫୁଟଣ, ଲୁଣ ଆଉ ତେଲ, ବାସ୍ ଏତିକିରେ ହେଇଯିବ ଏଇ ଆଇଟମଟା। ଏଇ କଦଳୀର କ'ଣଟା କରିବ, ମାନେ ତାକୁ ଚୋପା ଛଡ଼େଇବ ବସିକି? ମାନେ କଦଳୀ ବି ୱେଷ୍ଟ ହେବାର ନାହିଁ କି ଚୋପା ବି ୱେଷ୍ଟ ହେବାର ନାହିଁ। ଭଲ ଲାଗିବ ତ?
ଭଲ ଲାଗିବ, ବହୁତ ଆଇରନ୍ ଅଛି ନା ଚୋପାରେ।
ଦେଖାଯାଉ, ଫାର୍ଷ୍ଟ ଟାଇମ୍ ମୁଁ ବି ନୂଆ ଜିନିଷ ଶୁଣୁଛି, କଦଳୀ ଚୋପାରେ ଡିସ୍ କ'ଣ କେମିତି ବନେଇବା ସେଇଟା ଆମେ ଏଣ୍ଡରେ ଦେଖିବା, ଏବେ ମୁଁ ତ ଜାଣିନି।
ଲୋକ ଶୁଣିଲେ ହସିବ, କଦଳୀ ଚୋପା ଫୋପାଡ଼ିଆ ଜିନିଷ ଆମେ ଖାଉଛେ।
କାହିଁକି ହସିବେ?
ଏଟା ହଳଦୀ ପାଣିରେ
ଯଦି ଖାଉଛନ୍ତି ସମସ୍ତେ ତ ଏଇଟା ଗୋଟେ ଭଲ ଆଇଟମ୍ ହେଇଥିବ ନା।
କଳା ହବନି, ସେଇଥିପାଇଁ ପାଣିରେ, ହଳଦୀ ପାଣିରେ।
ଚୋପାଟାକୁ ବି ହଳଦୀ ପାଣିରେ ପକଉଛ?
ଚୋପାଟାକୁ କଷା ବି ଲାଗିବନି, ପାଣିରେ ପକାଦେଲେ ହାତ ଅଠା ଅଠା ହବନି। ଦି ଫାଳ।
ତମେ କେତେ ବଢ଼ିଆ କାଟୁଛ ପନିକିରେ, ମୋତେ ଜମା ବି ପନିକିରେ କାଟି ଆସେନି। ପନିକିରେ ଯଦି ମୁଁ କଦଳୀ କାଟିଥିବି, ସେ ମାନେ ଚୋପା ଛଡ଼େଇଥିବି, ସେ ଚୋପାରେ ଅଧା କଦଳୀ ବାହାରି ଯାଇଥିବ।
ହେଲା ନା?
ମାମା, ଟିକେ ଅନେଇକି ସ୍ମାଇଲ୍ କରିଦିଅ। ଆଜି ଦେଖାଯିବ ଗୋଟେ ସ୍ପେଶାଲ୍ ଆଇଟମ୍ ମାମା ହାତରେ ବନା ହେଉଛି, କଦଳୀ ଚୋପା ଆଉ ଆଳୁ ଭଜା। ସେ ଦେଖିବା କ'ଣଟା ଲାଗୁଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ହୋପ୍ ଫର୍ the best, ଭଲ ହେବ।
ଟିକେ ହାଲକା ନସିଲେ କଷା ପାଣିଟା ବାହାରିବ।
ତ ଏଇଟା ଫାର୍ଷ୍ଟ କ'ଣ କଦଳୀ ଚୋପାଟାକୁ ଟିକେ ବଏଲ୍ କରାହେଉଛି?
ଗୋଟେ ଫୁଟା ଆସିଲା ପରେ ବନ୍ଦ କରିଦେବା, ଟିକେ କଷା ପାଣିଟା ବାହାରିଯିବ।
ଓ, ମାନେ ପୁରା ସିଝିବନି, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଏଇଟା କଷା ପାଣି ବାହାର କରିବା ପାଇଁ।
ହଁ, କଷା ଲାଗିବ ନା।
ଏଇଟା ତ ଗୋଟେ ଫୁଟା ଆସିଗଲାଣି, ଏବେ ଏଟାକୁ ବନ୍ଦ କରିଦେବା।
ହଁ।
ଆଉ ବେଶୀ ସିଝିବାର ନାହିଁ ନା?
ନା।
ପାଣିଟାକୁ ଛାଣିଦେବା।
ଏବେ ଗୋଟେ ଫୁଟା ହେଇସାରିଲା ପରେ ତାକୁ କଦଳୀ ଚୋପାଟାକୁ ଛଣା ହେଇଯିବ ନା? ଛାଣିକି ଅଲଗା ଅଲଗା କରିଦେବା। ଏବେ ତାକୁ କ'ଣ ଗ୍ରାଇଣ୍ଡ କରିବ କି ମାମା?
ହଁ।
ଖାଲି କଦଳୀ ଚୋପା ଗ୍ରାଇଣ୍ଡ ହବ?
ନାଇଁ, ଆଉ ମସଲା।
ମାମା, ଟିକେ ହାତ ସାଇଡ୍ କଲେ, ଦିଶୁନି।
ଏବେ କଞ୍ଚା ଲଙ୍କା ଗୁଡ଼ା ରାଗ ଲାଗୁନି, ବେଶୀ ନ ପକେଇଲେ।
ମାନେ କଦଳୀ ଚୋପା, କଞ୍ଚା ଲଙ୍କା, ରସୁଣ।
ହଁ।
ଆଉ କିଛି ନାହିଁ?
ନା।
ବାহ, କଦଳୀ ଚୋପା ବଢ଼ିଆ ବାଟି ତ ହେଇଗଲା। ମାନେ ଆକୁ ବାଟିକି କରିବ?
ହଁ, ଦେଖ।
ଆଚ୍ଛା, ଆଳୁ ବି କାଟିକି ରେଡ଼ି ହେଇଗଲାଣି। ଏମିତି ପତଲା ପତଲା କଟା ହବ ନାଇଁ?
ଆଳୁ ଭଜା ଭଳିଆ।
ଆଳୁ ଭଜା ଭଳିଆ, ମାନେ ଆ ସାଙ୍ଗରେ ଏଇ ବାଟଣଟାକୁ ଗୋଳେଇକି ଭଜା ହବ?
ନାଇଁ, ରଖ ଆସ।
ଆଚ୍ଛା ହଉ, କ'ଣଟା ସରପ୍ରାଇଜ୍ ଦେଖିବା, ସସ୍ପେନ୍ସ କ'ଣଟା ରଖିଛ? କଡ଼େଇ ବସିଗଲା। ସୋରିଷ ତେଲ, ସୋରିଷ ତେଲରେ ହିଁ ହବ ଏଇଟା। ମାମା, ତେଲ ତାତିଗଲାଣି।
ଫୁଟଣ ପଡ଼ିବ, ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ପଡ଼ିଲା ଏବେ। ଇଏ ଏବେ ଭଲସେ ଫୁଟିଗଲା ପରେ କ'ଣଟା ପଡ଼ିବ ଏବେ?
ଆଳୁ।
ଆଳୁ। ମାମା, ମେଥି ଗୁଡ଼ା ଏତେ ସବୁ କଳା ହେଇଗଲା, ପୋଡ଼ ପୋଡ଼ିଆ ପୋଡ଼ା ଲାଗିବନି?
ନାଇଁ, ସେଇଟା ହିଁ ଟେଷ୍ଟ। କଞ୍ଚା ହେଲେ ଭଲ ଲାଗେନି।
ମାନେ କ'ଣଟା ବୁଝି ହେଲାନି।
ମେଥିଟା କଳା ହେଇଗଲେ ତା ବାସ୍ନାଟା ତେଲରେ ରହିଯାଏ ଆଉ ପିତା ଲାଗେନି, ଆଉ ଫ୍ଲେଭରଟା ତେଲରେ ରହିଯାଏ।
ତାହେଲେ ଗୋଟେ ବଢ଼ିଆ ନୂଆ ଜିନିଷ ବି ମୋତେ ଶିଖିବାକୁ ମିଳିଲା, ଆପଣମାନଙ୍କୁ ବି ପକ୍କା ଶିଖିବାକୁ ମିଳୁଥିବ। ନିହାତି ଏଟାକୁ ଆପ୍ଲାଏ କରିବେ ସମସ୍ତେ।
ଟିକେ ପକଉଛି ଅଳ୍ପ ଲୁଣ। କଦଳୀ ଚୋପା ପକେଇଲା ବେଳେ।
ଆଉ ଟିକେ ପଡ଼ିବ। ଏବେ ଖାଲି ଜଷ୍ଟ ଅଲଣା ଅଂଶ ମରିବା ପାଇଁ ଟିକେ ନାକୁ ଲୁଣ ପଡ଼ିଲା।
ସିଝିବନି ଆଳୁଟା ନା।
ଆଚ୍ଛା।
ତେଲ ଟିକେ ଦେଖାଯାଉଛି ତ, କଦଳୀ ପଡ଼ିବ ନା ସେ।
ଆଚ୍ଛା, ସେଇ ହିସାବରେ ଆଗରୁ ହିଁ ତେଲ ଦିଆ ହେଇଯିବ।
ଯାହା କରିଛନ୍ତି।
A few moments later.
ଏବେ ଅଧା ସିଝିଗଲାଣି।
ହଁ, ହାଲକା ହାଲକା ସିଝିକି ଆସିଲାଣି।
ଏବେ ପଡ଼ିବ।
ଆଚ୍ଛା।
ଆଉ ଅଧା ରହିଲା, ଆ ସାଙ୍ଗେ ସିଝିବ ନା।
ଆଚ୍ଛା, ମାନେ ଅଧା ଆଳୁ ହାଫ୍ ସିଝିବ ଆଉ ହାଫ୍ଟା କଦଳୀ ଚୋପା ସାଙ୍ଗରେ ସିଝିବ। ମାନେ ଏଇ ଷ୍ଟେଜ୍ରେ ହିଁ କଦଳୀ ଚୋପା ବାଟଣଟା ପକା ହେବ।
ହଁ। ଏଟା ଗୋଳେଇକିରି ଘୋଡ଼େଇ ଦେବୁ। ଘୋଡ଼ା ଲୁଣ ପକେଇଲି କି ଆଉ?
ନା, ଆଉ ତ ଲୁଣ ପଡ଼ିନି। ସେଇ ଆଳୁରେ ଯାହା ଲୁଣ ପଡ଼ିଥିଲା। ଏଇଟା ଗୋଳେଇ ସାରିଲା ପରେ ଆଉ ଲୁଣ ପଡ଼ିନି, ପଡ଼ିବ। ବାସ୍ ଏତିକି। ଆଉ ହଳଦୀ ବଳଦୀ ଏଇଠି ଆଉ ପଡ଼ିବାର ନାହିଁ?
ପକେଇଥିଲି ପରା। ଆଉ କଦଳୀଟା ପରେ ଟିକେ ସିଝିବ, ଆଳୁ ଯେଉଁ ହାଫ୍ ସିଝିଛି।
ଏବେ ଏଟାକୁ ଗୋଳେଇକି କ'ଣ କରିବ, ମାନେ ଘୋଡ଼େଇ ଦେବ ସିଝିବା ପାଇଁ ନା?
ହୁଁ।
ଯାହା ହଉ, ଶାଶୁ ମାଆଙ୍କର ଆମର ରୋଷେଇରେ ବହୁତ ହି ନଲେଜ। ମୁଁ ଆସିଲା ପରେ ତାଙ୍କଠୁ ବଢ଼ିଆ ବଢ଼ିଆ ରୋଷେଇ ମୋତେ ଶିଖିବାକୁ ମିଳିଯାଉଛି।
A few moments later.
ଏମିତି ଢାଙ୍କୁଣୀ ଦେଇକି କେତେ ଟାଇମ୍ ରଖିବାକୁ ପଡ଼ିବ?
ଆଳୁ ତ କଦଳୀ ସିଝିଯିବ ନା, ଚୋପା ତ ବଟା ହେଇଯାଇଛି ନା, ପୁରା ସିଝିଯିବ।
ବାସ୍ନାଟା ବି ବଢ଼ିଆ ବଢ଼ିଆ ଆସୁଛି ତ। କେମିତିଆ ଟେଷ୍ଟ ଲାଗିବ ତ ଦେଖାଯାଉ।
ସିଝିଗଲାଣି ଆଳୁ ବି।
ହଁ, ଆଳୁ ବି ସିଝିଗଲାଣି ଆ ଦେହରେ।
ଏବେ ଟିକେ ଫ୍ଲେମ୍ଟା ଜୋର ଟିକେ ଦେଇ ଦେଇକିରି।
ଏମିତି ଟେଷ୍ଟି ଖାଇବା ଖାଇବା ପାଇଁ ତ ମୁଁ ବି ଆଉ ରୋଷେଇ କରିବିନି, ତମେ ବନେଇବ, ମୁଁ ଖାଇବି, ହେଲା।
ଏବେ ଶାଶୁ ବନିଗଲା ବୋହୂ ଆଉ।
ମୋ ସୁନ୍ଦରୀ ଶାଶୁ ମା।
ଅଗଲି ଅଗଲି କହ।
ଅଗଲି ନାହିଁ, ସୁନ୍ଦରୀ। ଆଉ ଗରମ ଦିନେ ଲୋକ କେମିତି ଦେଖାଯିବେ ରୋଷେଇ ଘରେ? ଝାଳ ନାଳ ହେଲେ ତ ଏଇ ଲୁକ୍ ଆସିବ ନା। ମେକଅପ୍ ହେଇକି ବାହାରିଲେ ସମସ୍ତେ ଭଲ ଦିଶନ୍ତି।
ଆଉ ଟିକେ ଭଜା ହବ ନାଇଁ, ତା ପାଣିଟା ମରିବା ପର୍ଯ୍ୟନ୍ତ ବୋଧେ?
ନାଇଁ, ଟାଇମ୍ ଲାଗିବ ଟିକେ।
ଆହୁରି ଟାଇମ୍ ଲାଗିବ ନା?
ଟିକେ ଲାଲ ମାନେ ଦେଖାଯିବ ଅଲଗା, ଆଉ ପୁରା ଶୁଖିଲା ହେଇଯିବ, ଡ୍ରାଏ ହେଇଯିବ ପୁରା।
ଡ୍ରାଏ ଡ୍ରାଏ ଲୁକ୍ ଆସିଯିବ ତାର। ନୂଆ ଭଜାଟେ, କଦଳୀ ଚୋପା ସାଙ୍ଗରେ ଆଳୁର ମିକ୍ସଚରଟା ଦେଖାଯାଉ କ'ଣ ଲାଗୁଛି ଲାଷ୍ଟରେ। ମୁଁ ବି ଚାଖି ବହୁତ ଏକ୍ସାଇଟେଡ଼ ହେଇକି ଅଛି ଚାଖିବା ପାଇଁ।
ବାସ୍ନା କେମିତି ଆସୁଛି?
ବାସ୍ନାଟା ବି ମସ୍ତ ଆସୁଛି ମାମା। ମୁଁ ଆଜି ତକ ବି କେବେ ବି କଦଳୀ ଚୋପା ଫୋପଡ଼ା ହେବାର ଦେଖିଛି, ଖାଇବାର ଦେଖିନି। ଫାର୍ଷ୍ଟ ଟାଇମ୍ ଦେଖୁଛି କଦଳୀ ଚୋପା ବି ୱେଷ୍ଟ ହେଉନି।
ବାଟିକିରି ସେତେବେଳେ ତ ଆହୁରି ଗ୍ରାଇଣ୍ଡର ନଥିଲା, ଶିଳରେ ବାଟୁଥିଲେ।
ଶିଳ ବଟାଟା ତ ଆହୁରି ବି ବଢ଼ିଆ ହେଉଥିବ ନାଇଁ? କଷ୍ଟ ଟିକେ ପଡ଼ୁଥିବ।
ତାକୁ ଛୋଟ ଛୋଟ କାଟିବାକୁ ପଡ଼େ କଦଳୀ ଚୋପାକୁ, ନହେଲେ ପୁରା ଲମ୍ବା ସୂତା ଭଳିଆ ଇଏ ହବ।
ଏଇ ତ ତଳ ଆଡ଼ୁ ଲାଗି ଲାଗି ଆସିଲାଣି ଟିକେ ଟିକେ, ଏମିତି ହେଇ ହେଇକା।
ଲାଗେନି ଏଟା।
ଆଚ୍ଛା।
ପୋଡ଼ ତାକୁ ପୁଣି ପୋଡ଼ିଗଲା ଭଳିଆ ହବ।
ମାନେ ତମ ରୋଷେଇଟା ଯେମିତି, ତମ କଡ଼େଇ ବି ସେମିତି ପୁରା ଦଳା ଦଳା ହେଇକି ଅଛି, ଲାଗୁନି। ମୁଁ ହେଇଥିଲେ ପୋଡ଼ି ସାରନ୍ତିଣି ଏତେବେଳକୁ।
ନା, ଏଟା ଲାଗିବନି।
A few moments later.
ଆଚ୍ଛା, ଏମିତି ଟିକେ ହାଲକା ବ୍ରାଉନି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାକେ ନାଇଁ?
ହଁ, ହେଇଗଲାଣି।
ଏ ତ ହେଇଗଲା ଭଳିଆ ଦେଖାଗଲାଣି, ବାସ୍ନା ବି ଆସୁଛି।
ଆଗରୁ ମାନେ ମେନ୍ ଜିନିଷ ଚୋପାରେ ହିଁ ରହିଗଲା ଆଇରନ୍ ଯେତେ। ଆମେ ସିନା କାଟିକି ଚୋପା ଫୋପାଡ଼ି ଦେଉଛନ୍ତି।
ମେନ୍ ଭିଟାମିନ୍ ଏଇଥିରେ ହିଁ ରହିଗଲାନି।
ହେଇଗଲା, ଅଫ୍ କରିଦେ।
ଭଜା ରେଡ଼ି?
ଅଫ୍ କରିଦିଅ ଗ୍ୟାସ୍, ହେଇଗଲା।
ବାহ, ଏମିତି ମଜେଦାର ଆଉ ଟେଷ୍ଟି ଆଇଟମ୍ ଗୁଡ଼ାକ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ତାକି ମୁଁ ଏମିତି ଦେଶୀ ଆଇଟମ୍ ଆହୁରି ଆପଣମାନଙ୍କ ପାଇଁ ନେଇକି ଆସିପାରୁଥିବି ଆଉ ଆପଣମାନେ ତା'ର ମଜା ବି ଉଠେଇ ପାରୁଥିବେ। ନିହାତି ଏଟାକୁ ଥରେ ଟ୍ରାଏ କରନ୍ତୁ। ମୋ କଥା ଶୁଣିକି ବି ଜାଣିପାରୁଥିବେ, ମାନେ ତା ବାସ୍ନା ଏକଦମ ତାଗଡ଼ା ବାସ୍ନା ଅଛି ଛୁଙ୍କର। ଛୁଙ୍କ ପାଇଁ କାଶ ବି ହେଉଛି ବହୁତ ଜୋରସେ। କଞ୍ଚା ଲଙ୍କା ଯେଉଁ ପଡ଼ିଛି ସେଥିପାଇଁ କାଶ ବି ହେଉଛି, କିନ୍ତୁ ବଢ଼ିଆ ଦେଖାହେଉଛି, ବାସ୍ନା ବଢ଼ିଆ ହେଉଛି। ନିହାତି ଏଟାକୁ ଟ୍ରାଏ କରନ୍ତୁ ଥରେ, ଆପଣମାନେ ଘରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ।
ଗରମ ଗରମ ପଖାଳ ସହିତ ବଢ଼ିଆ ଲାଗିବ।
ବାহ!
କେମିତି ଲାଗୁଛି ଟେଷ୍ଟ କର।
ମୁଁ ତ ଲୋଭେଇକି ଅଛି ଟେଷ୍ଟ କରିବା ପାଇଁ। ସିରିୟସଲି, ଆପଣମାନେ ବିଶ୍ୱାସ କରିବେନି, ମୁଁ ଖାଇଲି ଆଉ ଆପଣମାନେ ମୋ ପାଟିର ଆବାଜରୁ ହିଁ ଜାଣିପାରୁଥିବେ, ଗେସ୍ କରିପାରୁଥିବେ ଯେ କେତେ ଅସମ ଲାଗିଲା। ମାନେ କହିବାକୁ ଗଲେ ମୁଁ ତ ଆପଣଙ୍କୁ ସେଇ ଫିଲିଙ୍ଗସଟା ଭିଡ଼ିଓରେ ସେୟାର କରିପାରିବିନି, ମାନେ ମୋ ମନର, ମୋ ପାଟିର ଟେଷ୍ଟ ମୋତେ କେମିତି ଲାଗିଲା। ମେ ବି ଆପଣ କହୁଥିବେ ନିଜେ ବନଉଛି, ନିଜେ ଖାଇ କହିଦେଉଛି, ସେମିତି କିଛି ବି ନାହିଁ। ଯଦି ବି ବିଲିଭ୍ ନାହିଁ, ତାହେଲେ ଥରେ ଏଇଟା ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଯେମିତି ଯେମିତି ପ୍ରୋସିଜିଅର ବନା ହେଲା, ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏଇଟା ଭଲ ଲାଗିଲା କି ଖରାପ ଲାଗିଲା। କାହିଁକିନା ବିଲିଭ୍ କରନ୍ତୁ, ବହୁତ ହି ଅସମ। ମାନେ ଯେଉଁ ଆମେ ମାନେ ଘୃଣା ଭାବ ଗୁଡ଼ା ଆସେ କଦଳୀ ଚୋପାର ଆଇଟମ୍, ବଟ୍ ସେମିତି କିଛି ବି ନାହିଁ। ପୁଣି ଆମେ ନେକ୍ସଟ ଆଉ ଥରେ ମୋ ଚ୍ୟାନେଲରେ ଭେଟ ହେବା କିଛି ନୂଆ ଅଥେଣ୍ଟିକ୍ ଆଇଟମ୍ ଉପରେ। ତ ରହୁଛି, ନମସ୍କାର।